ୱେଷ୍ଟଇଣ୍ଡିଜର ୱିକେଟ୍ କିପର ଓ ବ୍ୟାଟ୍ସମ୍ୟାନ୍ ନିକଲସ ପୁରନଙ୍କ ଅମ୍ପାୟାର ସହିତ ଝଗଡ଼ା କରିବା ପଡ଼ିଲା ମହଙ୍ଗା। ତେବେ ପୁରନ କେଉଁ ଅପରାଧରେ ଯୋଡ଼ି ହେଲେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କା
ଭାରତ ଓ ୱେଷ୍ଟଇଣ୍ଡିଜ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ଇଣ୍ଟରନ୍ୟାସନାଲ ସିରିଜରେ ମ୍ୟାଚ୍ର ଦ୍ୱିତୀୟ ପାଳିରେ ନିକଲସ ପୁରନଙ୍କୁ ଚତୁର୍ଥ ଓଭରରେ ଅମ୍ପାୟାର ତାଙ୍କୁ ଏଲପି ଆଉଟ୍ ଦେଇଥିଲା।
ନ୍ତୁ ଲା
ଯାହାପରେ ପୁରନ ରିଭ୍ୟୁର ସାହାରା ନେଇଥିଲେ।
ଲେ
ଏହାପରେ ଥାର୍ଡ ଅମ୍ପାୟାର ତାଙ୍କୁ not out କରିଦେଇଥିଲେ।
ଲେ
ବଡ଼ ସ୍କ୍ରିନରେ ନିଜର not out ଦେଖି ପୁରନ ଆଙ୍ଗୁଳି ଦେଖାଇ ଅମ୍ପାୟାରଙ୍କୁ କିଛି କହିବାର ନଜର ଆସିଥିଲେ।
ଲେ
ଏହାପରେ ଅମ୍ପାୟାରଙ୍କ ସହିତ କିଛି କଥାବାର୍ତ୍ତା କରିବାର ନଜର ବି ଆସିଥିଲେ। ପୁରନଙ୍କ ଆକାଉଣ୍ଟରେ ଆଇସିସିର ନିୟମ ଉଲ୍ଲଂଘନ କରିବା କାରଣରୁ ଲେଭେଲ 1ର ଉଲ୍ଲଂଘନ ଅପରାଧ ସହିତ 15% ଜୋରିମାନା ପଡ଼ିଗଲା। ଏହାପରେ ପୁରନ ତାଙ୍କ ଅପରାଧ ସ୍ୱୀକାର କରିନେଇଥିଲେ। ତେବେ ଚାଲନ୍ତୁ ଜାଣିବା ଖେଳର ନିୟମ କ'ଣ କହୁଛି। ଲେଭେଲ 2ର ଉଲ୍ଲଂଘନ ସାଧାରଣ ଭାବରେ ଖେଳାଳିଙ୍କର ମ୍ୟାଚ୍ ଫିସ୍ 50ରୁ 100% ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିଥାଏ। 3ରୁ 4ଟି ଡିମେରିଟ୍ ଅଙ୍କ ହୋଇଥାଏ। ଯେମିତିକି ଲେଭେଲ 1 ଉଲ୍ଲଂଘନ ପରେ ଖେଳାଳିଙ୍କୁ 50% ଦେବାକୁ ପଡ଼ିଥାଏ।
ଥାଏ।
ଏଥିସହ ତାଙ୍କ ଆକାଉଣ୍ଟରେ ଗୋଟେ ବା ଦୁଇଟି ଡିମେରିଟ୍ ପଏଣ୍ଟ ବି ପଡ଼ିଥାଏ। ଯେବେ ବି କେଉଁ ଖେଳାଳି ଗୋଟେ ବର୍ଷ ଭିତରେ ଚାରୋଟି ବା ତାଠାରୁ ଅଧିକ ଡିମେରିଟ୍ ପଏଣ୍ଟରେ ପହଞ୍ଚିଯାଏ, ତେବେ ତାଙ୍କୁ ନିଲମ୍ବିତ ଅଙ୍କରେ ବଦଳାଇ ଦିଆଯାଇଥାଏ।
ଥାଏ।
ଏହା ଖେଳାଳିଙ୍କ ମ୍ୟାଚ୍ରୁ ପ୍ରତିବନ୍ଧକ ଲଗାଇବାକୁ କାଫି।